ହଉ, ତମେ ରଖ ରଖ, ବାହାରିକି ଆସ, ମୁଁ ବାହାରୁଛି ହେଲା। ଏତେ କୁଚା ରଖ, ଏତେ ଟେନସନ୍, ସିରିୟସଲି ମୁଣ୍ଡ ଗରମ ହେଇଯିବ କଥା ଶୁଣିଲେ ହେଲା। ଏ ଆଈ ପ୍ରେଗନେଣ୍ଟ ଅଛନ୍ତି, ମାନେ ଏଇ ବୟସର ବୁଢା ହେଲେଣି, ବୁଢୀ ହେଲେଣି ଦି ଜଣ, ଏତେ କୁଚା ନା। ଆଉ ଗୋଟେ ସେ ବୁଢା, ତମେ ଶଳା ଯଦି ଏସବୁ କୁଚା କାମ କରିବାର ଥିଲା, ମତେ କ'ଣ ପଚାରି କରିଥିଲ? ତମେ କୁଚା କାମ କରିସାରିକି ଏବେ ଏତେ ମେଡିକାଲକୁ ଟେଷ୍ଟ କରିବା କୁନା ଟିକେ ନାହିଁ, ଯା ତାକୁ ଡକ୍ଟରକୁ ଦେଖାଣିବୁ। କାହିଁ ମୁଁ କ'ଣ ସେ ଧନ୍ଦାରେ କ'ଣ ସାମିଲ ଥିଲି? ଏତେ କୁଚା ବୁଢା, କେ ଦିନ ମୁଁ ଯାଇକି ଚୁପ୍ କି ଗୋଟେ ଜିନିଷ କାଟିଦେଇ ପଳେଇ ଆସିବି, ନାମ ନବ ସାଇଜି ନହେଲା। ମୋ ମୁଣ୍ଡ ଛାଡ଼, ଏବେ କିଛି କହିବାର ନାହିଁ। ଓକେ, ଛାଡ଼। ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଗେଲି ମ୍ୟାଡ଼ାମ ଆମର ବାହାରିକି ଛିଡ଼ା ହେଇଛନ୍ତି ଆଉ ମୁଁ ବି ବାହାରି ସାରିଛି, ମା ତଳେ ବାହାରିଛନ୍ତି। ତ ଆମେ ସମସ୍ତେ ମିଶିକି ଏବେ ଝାମ୍ପୁରାକୁ ଯିବା। ସେଠିକି ଆଈ ଆସିଛନ୍ତି, ତ ଆଈଙ୍କୁ ନେଇକି ବର୍ତ୍ତମାନ ଯିବା ଟିକେ ମେଡିକାଲ ଚେକଅପ୍ କରିବା ପାଇଁ। କ'ଣ ପିଲା ପିଲା ହବ ସେ କ'ଣ tension? ଛାଡ଼, ଯାହା ମୁଁ ଦେଖେଇବି, ଆପଣ ଟେନସନ୍ ନିଅନ୍ତୁ। ଗେଲି ଟିକେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଚାଲ, ତାପରେ ଗୋଟେ ଖତରା ଏଣ୍ଟ୍ରୋ ଅଛି, ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳି ବଜାରରେ ମାରା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ କାର୍ ପାଖରେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଖାଲି ସାଙ୍ଗେ ସାଙ୍ଗେ, 9:14। ତ ବର୍ତ୍ତମାନ ଆମେ ଯିବା। ଆଈ ଆସିକି ପୁଣି ସେଠି ବସିଛନ୍ତି ଝାମ୍ପୁରା ହାଟରେ, 2-3 ଘଣ୍ଟା ହେଲାଣି ହେଲା। ତାହେଲେ ଯାଇକି ତାଙ୍କୁ ନେଇକି ଟିକେ ତାଙ୍କ କାମଟା କରିକି ଆଣିବା, ଦେଖିବା କ'ଣ ହେଉଛି ସବୁ ମୁଁ ଆପଣଙ୍କୁ କହିବି ହେଲା। ତ ଗାଡ଼ିଟା ବର୍ତ୍ତମାନ ମୁଁ ଟିକେ ଖାଲି ସିଆଡ଼ୁ ବାହାର କରିଦିଏ, ତାପରେ ଦେଖାଉଛି ଆଉ ନା କି କହୁଛ? ଚାଲ ଚାଲ ଚାଲ, ତୁମ ଟିକେ ଖାଲି ସାଇଡ଼୍ ହେଇଯାଅ, ମୁଁ ଗାଡ଼ିଟା ବାହାର କରିଦିଏ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ କାର୍ ନେଇକି ପଳେଇ ଆସିବୁ ରାସ୍ତା ଉପରକୁ। ଗେଲି ବି ଆସି ବସିଗଲାଣି, ମା ବି ପଛରେ ବସି ଯାଇଛନ୍ତି ଦେଖନ୍ତୁ। ଚାଲ, ବର୍ତ୍ତମାନ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା, ଆଉ ସବୁ କ'ଣ ଦେଖିବା ଆଉ। ଠିକ୍ ଅଛି, ଯିବା ହେଇଛି ନା ସମସ୍ତ? ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଇକି ପହଞ୍ଚେ ଝାମ୍ପୁରାରେ, ଯେଉଁଠି ଦିଦା ଅଛନ୍ତି, ଯାଇକି ସେଠି ପହଞ୍ଚିକି ଦେଖାଉଛି। ଆଉ ଏଇଠି ତ ରାସ୍ତାରେ ଯାଉଛି, ଆଉ ରାସ୍ତାରେ ମୁଁ ଆପଣଙ୍କୁ କ'ଣ ଦେଖେଇବି? ଠିକ୍ ଅଛି, ଏଇ ରହିଲା ଆମ ରାସ୍ତା, ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ଠିକ୍ ଅଛି, ଏଇଠି ଆମର ଦେଖନ୍ତୁ ଡିସପ୍ଲେରେ ଆମର ୟୁଟ୍ୟୁବର ଗୀତ ବଜା ହବ, ଗେଲି ତାକୁ କନେକ୍ଟ କରୁଛନ୍ତି। ତାହେଲେ ପହଞ୍ଚି ଝାମ୍ପୁରାରେ ଯାଇକି ଦେଖାଉଛି। ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଝାମ୍ପୁରା ମାର୍କେଟ। ଏବେ ଆଈ ଏଠି କୋଉଠି ଅଛନ୍ତି ଟିକେ ଦେଖିବାକୁ ପଡ଼ିବ। ଏଇଠି ଭାକୁ ଛିଡ଼ା ହେଇଛି। କାଇଁ ଏ ହେଇ ହେଇଛି ତ, ଯାହା ହଉ ଧନ ତୁମେ କାଇଁ ତୁମର ବୁଢ଼ା କାଇଁ? ଆଉ ତୁମର ଏଇ ବୟସର ଛୁଆ ଜନ୍ମ କରୁଛ, ତୁମକୁ ଟିକେ ଖରାପ ଲାଗୁନି?
ତୁ ତତେ ଦେଖି।
ତତେ ଦେଖିକି ଏତେ ରଙ୍ଗବତୀ ବୁଢ଼ୀ ତୁମେ ଗୋଟେ ମାନିବାକୁ ପଡ଼ିବ ହେଲା। ଛାଡ଼, କିଛି କହିବାର ନାହିଁ ହେଲା। ତାଙ୍କୁ ଲାଜ ଲାଗୁନି, ମୋର କାହିଁ ଏତେ ଟେନସନ୍ ନେବାର ଅଛି କହିଲ? ସେ ବୁଢ଼ା ଗୋଟେ ଯେମିତି, ଏ ବୁଢ଼ୀ ଗୋଟେ ସେମିତି। କାହିଁ ତୁମ ଦାଦୁକୁ ନେଇକି ଆଇଲନି?
ନା, ତୁ ଅଛୁ ଯେତେବେଳେ ସମ୍ଭାଳିବୁ।
ମୁଁ କାହିଁ ସମ୍ଭାଳିବି? ମୁଁ କ'ଣ ମତେ ପଚାରିକି ସେ ସବୁ କରୁଥିଲ ତୁମେ? ଏତେ କୁଚା କଥା କହିବା କଥା ନୁହେଁ ହେଲା। ମତେ ଗୋଟେ କଥା ଦିଟା କୁହ, ଆକ୍ଚୁଆଲି ତୁମେ ଯୋଉ ଏଇସବୁ ଯୋଉ କୁଚରା କାମ ଏବେ କଲ, ତା ପଛରେ ଉଦ୍ଦେଶ୍ୟଟା କି ତୁମର?
ତୁ ଯେ
ମାନେ ଏ ବୟସରେ ପିଲା ଜନ୍ମ କରିବା ପଛରେ ଉଦ୍ଦେଶ୍ୟଟା କ'ଣ ମତେ କୁହ, ଏତିକି ଖାଲି କହିଦିଅ, ମୁଁ ଟିକେ କନଫର୍ମ ହେବା ପାଇଁ ଚାହୁଁଛି।
କରିନଥାନ୍ତେ, ତତେ ଦେଖିକି ସବୁ କରୁଛୁ।
ମତେ ଦେଖିକି ନା, ପ୍ରକୃତର ଉଦ୍ଦେଶ୍ୟ ସେଇଟା ନୁହେଁ ହେଲା। ମତେ ସେ ପର୍ସନାଲି କହୁଥିଲେ, ପ୍ରକୃତର ଉଦ୍ଦେଶ୍ୟ ହେଉଛି ତାଙ୍କର ଚାରିଟା ପିଲା ଜନ୍ମ କରିଥିଲେ, ଦିଟା ଝିଅ ଦିଟା ପୁଅ। ଝିଅ ଦିଟାକୁ ତ ବାହା ଦେଇଥିଲେ, ବିଦାୟ ରଜନୀ ହେଇଗଲା। ପୁଅ ଦି ଜଣ ଥିଲେ, ସେମାନେ ଆଉ ଆଙ୍କୁ ଦେଖିଲେନି। ଏମାନେ ଏକୁଟିଆ ରହି ରହିକି ତାଙ୍କର ବେଳା ଖରାପ ହେଇଗଲା। ଏଇ ମେଡ଼ିକାଲ ଦେଖୁନ, ଏଇନା ଯାଉଛନ୍ତି, କେହି ପିଠରେ ପଡ଼ିଲେନି, ଲାଷ୍ଟରେ ମୁଇଁ ନେଇକି ଯାଉଛି ହେଲା। ଏଇଥର କ'ଣ ମୁଁ ସଦାବେଳେ ମୁଇଁ ନେଇକି ଯାଉଛି, କିଛି ଅସୁବିଧା ସୁବିଧାରେ ଦୌଡ଼ୁଛି ହେଲା। ତ ସେଥିପାଇଁ ଭାବିଲେ ଯେ ଆଉ ଥରେ ଯଦି ଛୁଆ ଜନ୍ମ ଗୋଟେ କରିଦେବା, ଦେଖିବା ସେଇ ଯଦି ବଡ଼ ହେଇକି ଆମକୁ ନେଇକି ଯିବ। ଭାଇ, କି ଆଇଡ଼ିଆ ତୁମର, ସତରେ ମାନିବାକୁ ପଡ଼ିବ ହେଲା। ସିରିୟସଲି, ଭଗବାନ ଏତିକି କାମ କରନ୍ତୁ, ଆମର ପୁଅ ନ ହଉ ଗୋଟେ ଝିଅ ହଉ, ମୁଁ ଚାହୁଁଛି ଏତିକି ହେଲା। ନା କ'ଣ କହୁଛ? ଝିଅ ହଉ ନା, ବାସ୍ ବାସ୍। ଏତେ କୋଚା ଇଏ ଦିଦା ହେସ୍ ଗୋଟେ ପାଡ଼ି ଦେଲେ କି ଗନ୍ଧ। ଦିଦା, ତୁମେ ମାନେ ଏଇଗୁଡ଼ା ମତେ ଭଲ ଲାଗେନି। ମୋ ଗାଡ଼ିର ପାଡ଼ିବନି ହେଲା, କହିବ ମୁଁ ବାହାର ଛାଡ଼ିଦେମି, ପାଡ଼ି ଆସିବ। ଏତେ କୁଚା ହେସ୍। ମୁଁ ଗାଡ଼ି ଠିଆ କରୁଛି, ମୁଁ ଗାଡ଼ି ଠିଆ କରୁଛି, ମୁଁ ପଛରେ ଯିମି, ମୋର ଟିକେ ମୋର ହାବା ବାହାରୁ ସେପଟେ ଦେଇ ବାହାର କର ହାବା। ଗୋଟେ ବଢ଼ିଆ କାମ କରିଦେଇଛ ତ। ଏତେ ଗଧୁଆ ବାଡ଼, ପଚା ଛେଳି ରକମ ଗନ୍ଧଉଛି।
ରାସ୍ତାରେ କଣ ମରିକି ପଡିଥିଲା?
ଇୟା ସଣ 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 ଏଇରକମ ହସୁଛନ୍ତି ହେଲା। ଚାଲ ଯିବା ଯିବା, ଆଗକୁ ଯିବା, ଆଉ ପଡ଼ିବନି। ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଏ ଯୋଉ ଗଛରେ ଫୁଲ ଗୁଡ଼ା ହେଇଛି ନା, ସେଥିପାଇଁ ଜବରଦସ୍ତ ଦେଖାଯାଉଛି। ଆହୁରି ଏପଟେ ଗଛ କାଟିଦେଲେ ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଏଇ ଜାଗାଟା। ରାସ୍ତା ଓସାର ହବ ବୋଲି ସବୁ ଗଛ କଟା ହେଇଛି ଇଆଡ଼େ।
ହଳଦିଆ ଅଛି।
ହଁ, ନାଲିଆ ଫୁଲ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ସତରେ। ଦେଖୁଛନ୍ତି ନା କେତେ ବଢ଼ିଆ ଲାଗୁଛି। ଏଇ ଜାଗାଟା ନାଁ ଅଛି ଗଛମାଳିଆ। ଯିଏ ଲୋକାଲ ଲୋକ ଅଛନ୍ତି ସେଇ କେବଳ ଜାଣିଥିବେ।
ଚାଲ, ନମ୍ବରିଂ କର। ମୁଁ ଗାଡ଼ିଟାକୁ ଆଉ ଟିକେ ଆଗକୁ ଆସେ, ଏଇଠି ଛାଇ ଅଛି, ଦେଇଦିଏ।
ଏଇଠି ଦେ।
ତ ଏଇଠି ରହିଲା କ୍ଲିନିକଟା। ହଁ, ମୁଁ ଏଇଠି ଦେଇଦେଉଛି। ହଁ, ଏଇଠି ରହିଲା କ୍ଲିନିକଟା। ମା ହେରିକା ଯାଇକି ନମ୍ବରିଂ କରନ୍ତୁ, ମୁଁ ଗାଡ଼ିଟାକୁ ଆଉ ଟିକେ ଆଗକୁ ଦେଇଦିଏ ହେଲା। ଚାଲ, ଗାଡ଼ି ଆଗକୁ ଦେଇଦେଲି। ବାସ୍, ଏବେ ମା ହେରିକା ଯାଇଛନ୍ତି, ସେଠି ନମ୍ବରିଂ କରୁଛନ୍ତି। ଆଉ ମୁଁ ଭିତରକୁ ଯାଇକି ତାକୁ ଦେଖେଇ ପାରିବିନି କ'ଣ କେମିତି କ'ଣ ଡକ୍ଟର କ'ଣ ଟ୍ରିଟମେଣ୍ଟ କରୁଛନ୍ତି। ଦେଖେଇକି ଆସନ୍ତୁ। ଚାଲ, ମୁଁ ଯାଉଛି ସେଠିକି, ଯାଇକି ମୁଁ ଆସିକି କଥା ହେଇକି ଆସେ, କେତେ ନମ୍ବର କ'ଣ ପଡ଼ିଛି, କେତେ ଭିଡ଼ ଅଛି କ'ଣ। ମୁଁ ଆସେ, ଆସିଲେ କହିବି ଆଉ। ଠିକ୍ ଅଛି, ତୁମେ ଏଠି ବସିଥିବ ନା ଯିବ ସେଠି?
ଅଛି।
ଏଇଠି ବସିଥାଅ। ଓକେ, ତାହେଲେ ମୋବାଇଲ ଅଛି ଏଇଠି, ଦେଖ, ମୁଁ ଟିକେ ହେଲେ ଆସେ ସେଇଠୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକଟ ହେଇଯାଇଛି। ୟାର କ'ଣ ପୋକ ସବୁ। ଓକେ, ତ 11 ନମ୍ବର ଆମର ପଡ଼ିଛି। 1 ନମ୍ବର ବର୍ତ୍ତମାନ ଭିତରକୁ ଗଲେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ମା ହେରିକା ଭିତରେ ବସିଛନ୍ତି, ଚାଲନ୍ତୁ ବସିଥାନ୍ତୁ, ତାଙ୍କର ଲାଇନ୍ ପଡ଼ୁ, ଦେଖାନ୍ତୁ। ଆଉ ହେଇନି ଟିକଟ ନିଅ। ମୁଁ ଭିତରେ ଗାଡ଼ିରେ ଅଛି। 11 ନମ୍ବର ପଡ଼ିଛି, 1 ନମ୍ବର ଏବେ ଗଲେ ଟାଇମ୍ ଲାଗିବ ଟିକେ, ଅଧଘଣ୍ଟା ଟାଇମ୍ ଲାଗିବ।
11 ନମ୍ବର।
ହଁ, 11 ନମ୍ବର ପଡ଼ିଛି। ଦହିବରା ଖାଇବ?
ନା।
ଏ ସେଇଠି ବିକ୍ରି ହେଉଛି ବଢ଼ିଆ ଦହିବରା। ମୁଁ ସେଦିନ ଆସିଲି, ଖାଇଥିଲି, ବଢ଼ିଆ ହେଇଥିଲା। ନେଇ ଆସେ। ପିଆଜ ନ ପକେଇକି ଆଣିଲେ ଖାଇବେନି?
ନା, ମୁଁ ଖାଇବି।
ଟୋଟାଲ୍ ଖାଇବେନି? ତାହେଲେ ମୁଁ ଖାଇଦିଏ। ଓକେ, ତ ଫ୍ରେଣ୍ଡ, ସେଦିନ ଯେଉଁ ଆଇଙ୍କୁ ନେଇକି ଆସିଥିଲି ଏଇ ଡକ୍ଟରଙ୍କ ପାଖକୁ, ବାକି ଦହିବରା ସେଇଠି ଯେଉଁ ବିକ୍ରି ହେଉଛି ନା, ବଢ଼ିଆ ଟେଷ୍ଟି ଦହିବରା ଥିଲା ହେଲା। ତାହେଲେ ମୁଁ ଆଜି ନେଇକି ଆସିଛୁ, ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଠିକ୍ ଅଛି। ଆଉ ଦହିବରା ମା ବି ଖାଆନ୍ତିନି, ଆଈ ବି ଖାଆନ୍ତିନି, ଆଉ ଗେଲି ତାଙ୍କର ତ ପିଆଜ ଫିଆଜ ଖାଇବେନି ବୋଲି ଦହିବରା ଖାଇବେନି ମନା କରୁଛନ୍ତି। ତାହେଲେ ମୁଁ ଖାଲି ଖାଇଦିଏ। ଆଉ ଆମର ଗୋଟେ ଭାଇ ବନେଇ ଦିଅ ଦହିବରା। ରେଡ଼ି, thank you. ନିଅ, ଆସିଗଲା। ପିଆଜ ଅଛି, ତୁମେ ଖାଇବେନି?
ଖାଇବି।
ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଛି ମୁଁ କାର୍ ଭିତରକୁ। ଯେଉଁ ସିଟ୍ଟା ଥିଲା ତାକୁ ଶୋଇ ଦେଇଛି ସିଆଡ଼କୁ, ମୁଁ ଏଠି ଚକା ମାଡ଼ିକି ବସି ପଡ଼ିଛି ହେଲା। ଦେଖ ଦହିବରାଟା କେମିତି କ'ଣ ହେଇଛି। କିନ୍ତୁ ଟୋଟାଲି ଖାଇବେନି?
ନା।
ବାସ୍।
ହୁଁ।
ଓକେ, ଚାଲ ମୁଁ ଖାଇଦିଏ। ବାহ, କେମିତି ଦେଖାଯାଉଛି ଦେଖୁଛନ୍ତି ନା? ପୁରା ନେକ୍ସଟ ଲେଭେଲ୍, ସିରିୟସଲି ଟେଷ୍ଟ ଅଲଗା ପ୍ରକାର। ହେଲେ ତୁମେ ଖାଇଥିଲେ ଜାଣିପାରିଥାନ୍ତ ହେଲା।
ଭଲ ହେଇଥିବ ଦେଖାଯାଉଛି।
ମଜା ନୁହେଁ, ଜାଣ, ବହୁତ ବଢ଼ିଆ ହେଇଛି ଟେଷ୍ଟ ହେଲା।
ଭଲ ହେଇଥିବ ତ।
ଆପଣ ଯଦି କେବେ ଏ ଜାଗାକୁ ଆସୁଛନ୍ତି, ସେଇଠୁ ଦହିବରା ନିହାତି ଖାଇବେ। ପାଣିଗ୍ରାହୀ ଡକ୍ଟର, ଆପଣ ଯଦି ଜାଣିଥିବେ ପ୍ରବୋଧ କୁମାର ପାଣିଗ୍ରାହୀ, ପ୍ଲସ୍ ସେଇ ଡକ୍ଟର ସାମ୍ନାରେ କି ସେ ବସନ୍ତି ହେଲା। ମୁଁ ସେଦିନ ବି ଆସିଥିଲି, ସେଦିନ ଖାଇଥିଲି, ବଢ଼ିଆ ଟେଷ୍ଟ ଥିଲା। ଦେଖନ୍ତୁ କେମିତି ଦେଖାଯାଉଛି। ଅଲଗା ପ୍ରକାର ଟେଷ୍ଟ ହେଇଯାଇଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆଇଙ୍କର ସେଠି ଚେକଅପ୍ ଫେକଅପ୍ କରିକି ଆମେ ପଳେଇ ଆସିଛୁ। ଆଇ ଆସିକି ଏଇଠି ବସିଛନ୍ତି ଭିତରେ। ଓକେ, ଖୁସି ଖବର ଅଛି ତ ମୁଁ ଜଣେଇବି ଆଗକୁ, ଟେନସନ୍ ନିଅନ୍ତୁ। ବର୍ତ୍ତମାନ ଆମେ ସେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଆକ୍ଚୁଆଲି ଗେଲି କହିଲେ ଗୋଟେ ଗପ ବହି ନେବେ ବୋଲି, ସେଥିପାଇଁ ଆମେ ଗୋଟେ ବୁକ୍ ଷ୍ଟୋର ଖୋଜି ଖୋଜି ଆସିକି ପହଞ୍ଚୁ ଏଇଠି ବାଲେଶ୍ୱର ଯେଉଁ ଗଜାନନ ପୁସ୍ତକ ଭଣ୍ଡାର। ତ ସେଇଠି ଦେଖନ୍ତୁ, ସେଠି ଗେଲି ଛିଡ଼ା ହେଇଛନ୍ତି, ଦେଖନ୍ତୁ ସେଇ ଭିଡ଼ ଭିତରେ। ତ ସେ ସେଇଠି ବହି ଯାଇକି ଦେଖୁଛନ୍ତି। ଚାଲନ୍ତୁ ଆମେ ବି ଯାଇକି ଦେଖିବା କ'ଣ ବହି କ'ଣ ଆଣୁଛନ୍ତି। ବାକି ବହି ଫହି ନେଲା ପରେ ପଳେଇଯିବା। ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା। ଦେଖିଲେନି?
ଏ ମାସିକା ଅଛି ଛୋଟ ହୁଁ।
ଏଇ ବହି ସବୁ ଅଛି। ପାଳ ଭୂତ ନେଇନିଅ, କାହାଣୀ ବାବନା ଭୂତ, ଖାଲି ତ ଭୂତ। ଏଇଥିରୁ ଗୋଟେ ଦେଖିକି ନହେଲେ ନେଇନିଅ। ଆଉ ବୁକ୍ ଷ୍ଟୋର ଯଦି ଆଗରେ ଦେଖିବା, ଆଉ ଗୋଟେ ନେଇନିଅ ହେଲା। ଓକେ, ହଁ, ଓକେ। ତ ଫ୍ରେଣ୍ଡ, ସେଠି ଯେଉଁ ବହି ଗୁଡ଼ା ଥିଲା ସେ ବହି ଗେଲିଙ୍କୁ ପସନ୍ଦ ହେଲାନି। ତାଙ୍କର ଦରକାର ସେ ଯେଉଁ ମାସ ଗୋଟେ ଲେଖା ବହି ଆସେ କ'ଣ ମୀନା ବଜାର ଫିନା ବଜାର, ତ ସେଇ ବହି ସେ ନେଇଥାନ୍ତେ। ତ ସେଇ ବହି ତ ଏଠି ନାହିଁ। ବାକି ଚାଲ ଆମେ ଆଉ ଗୋଟେ କେଉଁଠି ବୁକ୍ ଷ୍ଟୋର ଅଛି ଦେଖିବା, ସେଠି ଦେଇକି ନେଇକି ଯିବା। ଆଉ ପଳେଇ ଆସ।
ଭାଇ ନମସ୍କାର।
ନମସ୍କାର ଭାଇ।
ସୁଧାଂଶୁ ଭାଇ, ବହୁତ ଦିନ ପରେ ଦେଖା ହେଲା। ମୁଁ ଆପଣ ବ୍ଲଗ ସଦାବେଳେ ଦେଖେ ଆଜ୍ଞା।
ହଁ ଭାଇ, thank you. ତ ଫ୍ରେଣ୍ଡ, ଭାଇ ଜଣେ ଦେଖା ହେଇଥିଲେ, ସେ ଆମ ଭିଡ଼ିଓ ଦେଖନ୍ତି, ତାଙ୍କର ଏଇଠି ପାଖାପାଖି ହେଲା। ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଏମିତି କେହି ଜଣେ ଦେଖା ହେଇଗଲେ ବହୁତ ଭଲ ଲାଗେ ସିରିୟସଲି, କାହିଁକିନା ୟୁଟ୍ୟୁବ୍ ଫ୍ୟାମିଲି ସେମାନେ ନା ଆମକୁ ତ ସବୁବେଳେ ଦେଖୁଛନ୍ତି ଭିଡ଼ିଓରେ, କିନ୍ତୁ ଯେତେବେଳେ ଆମ ଭିଡ଼ିଓକୁ ଦେଖିକି ଏତେ ପ୍ରଶଂସା କରୁଥିବା ଲୋକ ଯଦି କେହି ଦେଖା ହେଇଯିବେ, ଭାବନ୍ତୁ ମୋତେ କେମିତି ଫିଲ୍ ହେଉଥିବ, ଅଲଗା ପ୍ରକାର ଖୁସି ହେଲା। ଓକେ, ତ ଗେଲିଙ୍କର ବହି ତ ଏଠି ମିଳିଲାନି। ଚାଲ ଦେଖିବା ଆଗରେ ଯଦି କେଉଁଠି ବୁକ୍ ଷ୍ଟୋର୍ ଅଛି ସେଇଠି ଦେଖିକି ଯିବା। ଆଉ ବେଶୀ ଟାଇମ୍ ଖରା ରହିବ ନହେଲେ ମୁଁ ବେଶୀ କଳା ହେଇଯିବେ ହେଲା। ଆଉ ଦିଦା ତୁମେ ବି ଖରା ରୁହନି, ନହେଲେ କାଳିଆ କାଳିଆ ପିଲା ହବ ତୁମର। ଓକେ, ଚାଲ ଚାଲ ଚାଲ, ଯିବା ନା, ଯିବା ତୁମେ। ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଝାମ୍ପରା ମାର୍କେଟରେ। ତା ଭିତରେ ଆମେ ବହୁତ ସାରା କାମ ସାରିକି ଆସିଛୁ। ବାକି ମୁଁ ସବୁ ଜାଗାରେ ଆଉ ଦେଖିନି, ତା ପଛରେ କାରଣ ହେଉଛି ଗରମ ପ୍ରବଳ ଲାଗୁଥିଲା। ଏବେ ବର୍ତ୍ତମାନ ଆସିକି ଆମେ ଝାମ୍ପରା ହାଟରେ ଛିଡ଼ା ହେଇଛୁ। ଏଇଠି ଦିଦା ଓହ୍ଲେଇ ଯିବେ, ଭାକୁ ଆସିଛି ନେବା ପାଇଁ। ଭାକୁ ଆଉ ଦିଦା ସେମାନେ ତାଙ୍କର ପଳେଇଯିବେ ଏପଟେ ଘରକୁ, ଆମର ସେପଟେ ଦେଇକି ଆମ ଘରକୁ ପଳେଇଯିବା। ତ ଆମେ ମଝିରେ ଯାଇଥିଲୁ ସେଠି ବିଶାଲ ମାର୍ଟ ଭିତରକୁ, ତା ଭିତରୁ ବହୁତ ସାରା ଜିନିଷ କିଣାକିଣି କରି ନେଇ ଆସିଛୁ। ଏଇଠି ଦେଖନ୍ତୁ ବର୍ତ୍ତମାନ କଢ଼ାକଢ଼ି ଚାଲିଛି। ଏଇଠି ଏଇ ବ୍ୟାଗରେ କଢ଼ାକଢ଼ି ଚାଲିଛି। ଦିଦାଙ୍କ ପାଇଁ ତରଭୁଜ ଆସିଛି। ଆହୁରି ଏଇଠି ଦେଖେଇଦିଅ, ଏଇଠି ଦେଖ, ଏଇଠି ଦୁନିଆ ପ୍ରକାର ଜିନିଷ ଏଇଠି ଦେଖ ଭର୍ତ୍ତି ହେଇକି ଅଛି। ଛାଡ଼, ଏଇଠି ଯେତିକି ଯାହା କାଢ଼ା ହେଉଛି।
ଚା ଅଫର ଥିଲା ଗୋଟେ ଆସିଛି।
ହଁ, ଏଇ ଦେଖ, 1 କିଲୋ ଚାହାରେ 7 କିଲୋ ଚିନି ଫ୍ରି ଥିଲା ହେଲା। ଏଇ ଦେଖ ଚିନି ସେଥିରେ ଅଛି।
ଏଇଟା ନି, ଏଇଟା ବିସ୍କୁଟ।
ତ ଏଇସବୁ ଜିନିଷ ସବୁ ଏଇଠି କଢ଼ାକଢ଼ି ହେବ। ଦିଦାଙ୍କୁ କିଛି ଜିନିଷ ଦିଆଯିବ, ସେସବୁ ବର୍ତ୍ତମାନ ହେଇ ତାଙ୍କ ବ୍ୟାଗରେ ଭର୍ତ୍ତି କରାହେଉଛି। ଆଉ ବାକି ଆମେ ନେଇକି ଯିବା। ତ ଏଇଠି ଟିକେ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ କରିଦେଇକି ତାପରେ ପଳେଇଯିବା। ଆଉ ଗରମ ହେଉଛି, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଟାଇମ୍ ଆସିକି ବର୍ତ୍ତମାନ ଗୋଟେ ପାଖାପାଖି ହେଲାନି। ଗଲେ ପୁଣି ଗୋଟେ ଅଲଗା ପ୍ରକାର ଗାଧୁଆ ପାଧୁଆ କରିବା। ଠିକ୍ ଅଛି, ଗୋଟେ ଫଟୋ ନେଉଛି। ହଁ, ଭଲ କହ।
ହଁ, ହସ ଗଳି ପଡ଼ୁ ଦିଦା ଟିକେ। ହଁ, ଏଇଆ ଆଉ ଟିକେ ପାଖକୁ ପାଖକୁ ଭିଡ଼ିକି ଛିଡ଼ା ହଉନ ଦିଦା, ଗୋଟେ ପାଖକୁ ଯାଉନ। ହଁ, ବାସ୍ ବାସ୍, ଏଇ ତ ହେଲା, ଏଇଟା ହିଁ ମୁଁ ଚାହୁଁଥିଲି। ହଁ, ହେଲା ହେଲା। ଓହୋ ଭାଇ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଦିଦା ପଳେଇଗଲେ, ମୁଁ ଦେଖେଇ ପାରିଲିନି। ସେଇ ଟାଇମ୍ରେ ଜଣେ ଏଇଠି ଭାଉଜ ଜଣେ ଆସିଥିଲେ, ଦେଖା ହେଇକି ଫଟୋ ଫଟୋ ଟିକେ ଉଠାଉଥିଲେ। ତ ସେଇ ଟାଇମ୍ ଟିକେ ବ୍ୟସ୍ତ ଥିଲେ ଏପଟେ, ସେଇ ଟାଇମ୍ରେ ମୋ ଦିଦା ପଳେଇ ଯାଇଛନ୍ତି ହେଲା। ଛାଡ଼, ଦିଦା ତାଙ୍କର ଏଇ ଯେଉଁ ଦେଖାହେଉଛି ମାର୍କେଟଟା, ସେଇପଟକୁ ପଳେଇଛନ୍ତି। ଆମେ ବର୍ତ୍ତମାନ ଏପଟେ ସିଧା ଯିବା। ଆଗକୁ ଗଲା ପରେ ଆଗକୁ ଗୋଟେ ରାସ୍ତା ଅଛି, ଆମ ଆଗକୁ ତ ଆପଣ ଦେଖିଛନ୍ତି ରାସ୍ତା। ଆଉ ଓକେ, ପଳେଇଯିବା ତାହେଲେ। ସରିଛି ସବୁ କାମ ତ? ଓକେ, ଚାଲ ବର୍ତ୍ତମାନ ପଳେଇଯିବା। ଆଉ ଗୋଟେ ଖୁସି ଖବର ଅଛି ହେଲା, ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆଗକୁ ଗଲେ ଆପଣ ଜାଣିପାରିବେ। ଚାଲନ୍ତୁ ଖାଲି ଆଗରୁ ଦେଖିବା ହେଲା, ନା କ'ଣ କହୁଛ? ଓକେ, ଚାଲ ଯିବା, ଗରମ ପ୍ରବଳ ହେଲାଣି। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଦେଖନ୍ତୁ ବିଲ ଭିତରେ ଗାଡ଼ି ଓହ୍ଲେଇକି ନେଇକି ଯାଉଛେ ହେଲା। ଆପଣଙ୍କୁ କହିଥିଲେ ଗୋଟେ ଖୁସି ଖବର ଅଛି, ଖୁସି ଖବରଟା କ'ଣ ଏଇଠି ଜାଣିପାରିବେ। ଦେଖନ୍ତୁ ବିଲ ପଟେ ଆମେ କ'ଣ ପାଇଁ ଯାଉଛୁ କହିଲେ, ଏଇପଟେ ଦେଖନ୍ତୁ ସେଇ କଳା ଦେଖାଯାଉଛି ରାସ୍ତା କଡ଼େ କଡ଼େ, ଦେଖନ୍ତୁ କଳା ଲମ୍ବା ଦେଖାଯାଉଛି। ଆକ୍ଚୁଆଲି ସେଇଟା ପାଇପ୍ ପକା ହେଇଛି। ଆଗରେ ଦେଖନ୍ତୁ ଏଇଠି ଜେସିବି ଛିଡ଼ା ହେଇଛି। ତାହେଲେ ମୁଁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ଜେସିବି ଆସିକି ଖୋଳାଖୋଳି କରୁଛୁ ରାସ୍ତା ସାଇଡ୍ ସାଇଡ୍, ଆମର ପାଇପ୍ ଲାଇନ୍ ପଡ଼ିବ। ଫାଇନାଲି ଏତେ ଦିନ ପରେ ଆମର ପାଇପ୍ ଲାଇନ୍ର ପାଣି ଆସିବ ହେଲା। ଏତେ ଦୂରକୁ ଯେଉଁ ବହିକି ପାଣି ନେଉଥିଲେ ଆସିକି ଆଗରୁ, ସେଇ ଟେନସନ୍ଟା ଏଥର ଯିବ ବୋଲି ଭାବୁଛୁ। ଏଇ ଦେଖନ୍ତୁ ଏଇଠି ସାମ୍ନାରେ ଜେସିବି ଛିଡ଼ା ହେଇଛି, ଆମ ଘର ପାଖରୁ ଦେଖନ୍ତୁ ଖୋଳିକି ଆସିଛି। ଆଉ ଯଦି ମୁଁ ରାସ୍ତା ଉପରେ ଆସିଥାନ୍ତି ନା, ଗାଡ଼ି ଏଇଠି ଓହ୍ଲେଇକି ଆଣି ହେଇନଥାନ୍ତା। ସେଥିପାଇଁ ମୁଁ ସିଆଡ଼ୁ ଓହ୍ଲେଇକି ଏଇ ବିଲେ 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 ବର୍ତ୍ତମାନ ଯାଉଛୁ। ଯାଇକି ହାଇ ସେଠି ଆଗରେ ଗାଡ଼ିଟା ରଖିଦେବି। ଏତେ ଦିନ ପରେ ଫାଇନାଲି ହେଉଛି। ଦେଖନ୍ତୁ ଏଇଭଳିଆ ଦେଖନ୍ତୁ ସବୁ ମାଟି ଖୋଳି ଦିଆହେଇଛି, କେମିତି ପୁରା ରାସ୍ତା ଉପରେ ଖୋଳା ହେଇଛି। ଏଇ ଯେଉଁ ପାଇପ୍ ପଡ଼ିଛି, ଏଇ ପାଇପ୍କୁ ସବୁ ପୋତା ହବ ତା ଭିତରେ। ଚାଲ ମୁଁ ଗାଡ଼ିଟା ରଖିଦିଏ, ତାପରେ ଓହ୍ଲେଇକି ଦେଖାଉଛି ଆପଣଙ୍କୁ। ଏଇଠି ଦେଖ ସବୁ ବାଇକ୍ ଫାଇକ୍ ଆଣିକି ରଖିଦେଇଛନ୍ତି। ମୋ କାରଟା ବି ଏଇଠି ରହିବ। ବାସ୍ ହେଲା ନା ସବୁ। ଦେଖନ୍ତୁ ଦୁନିଆ ଜିନିଷ ଆମେ ନେଇକି ଆସିଛୁ ହେଲା। କ'ଣ କ'ଣ ଜିନିଷ ଆସିଛି ସବୁ ରଖିଦିଅ ଗୋଟେ ଜାଗାରେ, ମୁଁ ଗଲେ ଦେଖିବେ।
ଦିଦାଙ୍କ ବ୍ୟାଗରେ ଗୋଟେ ଭର୍ତ୍ତି କରିଥିଲି।
ହଁ,
ମା ତାକୁ କେତେବେଳେ କାଢ଼ିଛନ୍ତି ମୁଁ ଜାଣିନି, କହିବନି ଦେଲନି ବୋଲି।
ଏତେ କୁଚା କ'ଣ ପାଇଁ? ତମ ପୁରା ଭର୍ତ୍ତି କରାଯାଇଥିଲା। ଅଲଗା ବିସ୍କୁଟ ଦେଇଛ ନା?
ଅଲଗା ଦିଟା ଦେଇଛନ୍ତି, ଏଇଟା ଗୋଟେ ଦେଇଥିଲେ, କାଢ଼ିଛନ୍ତି।
ଆଉ ଥରେ ନେଇକି ଦବ, କାହା ହାତରେ ପଠେଇବ ହେଲା। ଓକେ, ଚାଲ ଏଠି ବହୁତ ସାରା ଜିନିଷ ଅଛି, ଚାଲ ଏସବୁକୁ ଗୋଟା ଗୋଟି କରାହୁଏ, ଆଗକୁ ନେଇକି ଯିବା। ମୁଁ ଏବେ ଦେଖେଇ ଦେଉଛି, ରୁହ, ତୁମର ଏଗୁଡ଼ା ପ୍ୟାକ୍ କର, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ କେମିତି କ'ଣ ଖୋଳା ହେଇଛି, ସବୁ ଏଇଭଳିଆ ଖୋଳିକି ପୁରା ଯାତ୍ରା କରାହେଇଛି। ଇଏ ଦେଖନ୍ତୁ ପାଇପ୍ ଦେଖୁଛନ୍ତି ନା, ଇଏ ହେଉଛି ପାଇପ୍ ପୁରା ପକା ହେଇଛି ରାସ୍ତା ଉପରେ। ୟାକୁ ଖୋଳିକି ପୁରା ଡ୍ରେନ୍ ଆମ ଘରେ ଯାଇ ଦେଖନ୍ତୁ, ସେଇଠି ଯାଇ ଡ୍ରେନ୍ ଦେଖାଯାଉଛି। ଏପଟେ ବି ଦେଖନ୍ତୁ ପୁରା ଲମ୍ବା ଡ୍ରେନ୍ ହେଇଛି, ଆଗରେ ଜେସିବି ସେଠି ଛିଡ଼ା ହେଇଛି ହେଲା। ଆମର ଖତରା ହେଇଗଲା, ଏଇଥର ପାଣି ଆସିବ, ଏଥର ମନ ଇଚ୍ଛା ଗାଧେଇବ ହେଲା। ମୁଁ ବି ଏଥର ଡେଲି ଗାଧେଇବି, ଟେନସନ୍ ନିଅନି। ଓକେ, ତ ବର୍ତ୍ତମାନ ଘରକୁ କେମିତି ଯିବ କୁହ? ରୁହ ମୋତେ ଦିଅ, ମୁଁ ଧରିଛି।
ପଇଡ଼ ଅଛି ରେ।
ଆରେ ପଇଡ଼ ଅଛି, ପଇଡ଼ ୟା ଭିତରେ ପୁରେଇ ଦିଅ। ଦେଖନ୍ତୁ ମୁଁ ଆହୁରି ପଇଡ଼ ନେଇକି ଆସିଛି ଗଲି ପାଇଁ, ଆମେ ପିଇଥିଲୁ, ଆହୁରି ନେଇକି ଆସିଛୁ। ଦେଖନ୍ତୁ 40 ଟଙ୍କା ଲେଖା ପିସ୍। କେମିତି ରାସ୍ତା ଦେଖ, କେଉଁ ପଟେ ଦେଇକି ଆମେ ଯାଉଛୁ। ଏ ମାଟି ଠିକ୍ ନ କଲା ପର୍ଯ୍ୟନ୍ତ ଆମେ ଏପଟୁ ଟୋଟାଲି ଆସିପାରିବୁନି, ପାଣି ଫାଣି ନେବା ପାଇଁ ବି ଆସିହେବନି, ଏମିତି ହେଇଛି ଯେ। ଦେଖ କେମିତି ଅବସ୍ଥା। ଯାହା ବି ହଉ ହଇରାଣ ହୁଏ, ଯାହା ହଉ ଗୋଟେ ପାଇପ୍ ଲାଇନ୍ ହେଇଛି, ଗୋଟେ ଅଲଗା ପ୍ରକାର ଖୁସି ସିରିୟସଲି। କିନ୍ତୁ ଖୁସି ସାଙ୍ଗରେ ବି ବହୁତ ବଡ଼ ବଡ଼ ଦୁଃଖ ଅଛି। କ'ଣ କହିଲେ, ଯେତେବେଳେ ପାଇପ୍ ଲାଇନ୍ଟା କମ୍ପ୍ଲିଟ୍ ହେଇଯିବ, ପୋତି ଦେବେ ନା, ତାପରେ ଯଦି ଏ ରାସ୍ତା ଉପରେ ପୁଣି ନାଲି ଗୁଡ଼ି ହେରିକା ନ ପକେଇଲେ, ତାହେଲେ ଆମେ ଘରୁ ବାହାରି ପାରିବୁନି। ଏମିତି କାଦୁଅ ହବ, ତମେ ଭାବି ପାରୁଥିବ କେମିତି ଖତରା ହେଇଥିବ। ଏମିତି ଆଗରୁ ଖତରା ଥିଲା, ଆହୁରି ଡବଲ 3 ଗୁଣା ଖତରା ହେଇଯିବ ଆହୁରି ଏପଟେ ହେଲା। ବାସ୍, ତ ଫ୍ରେଣ୍ଡ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଆସିକି ପହଞ୍ଚୁ ପହଞ୍ଚୁ ଦେଖିଲି ଏଠି ଚଢ଼େଇମାନଙ୍କର ଯେଉଁ ପାଣି ଦିଆହେଇଥିଲା ସେ ପୁରା ଶୁଖିଯାଇଛି, ମାନେ ଚଢ଼େଇମାନେ ପିଇ ଦେଇଛନ୍ତି ନା, ପୁରା ଶୁଖିଯାଇଛି ହେଲା। ଖରା ଯେଉଁ ରେଟ୍ରେ ହେଉଛି ବିଶ୍ୱାସ କରନ୍ତୁ ଅଲଗା ପ୍ରକାର। ତ ଚାଲ ବର୍ତ୍ତମାନ ପାଣି ଦେଇଦେଲି ଏଠି, ଏବେ ପଳେଇ ଯିବା। ଆଉ ଟିକେ ପରେ ଆସିକି ବିସ୍କୁଟ ଫିସ୍କୁଟ ଦେଇଦେବା, ସେମାନେ ଆସିଲେ ଖାଇବ। ଏଇନା ଆମର ତଳେ ସମସ୍ତେ ଖାଇବା ପାଇଁ ବଢ଼ାବଢ଼ି କରିକି ବସିଗଲେଣି। ଚାଲନ୍ତୁ ଯାଇକି ଦୁଇଟା ଖିଆପିଆ କରିଦେବା, ତାପରେ ମୁଁ ଗାଧେଇ ନେଇ ପୁଣି ଗାଧୁଆ କରିବି ହେଲା। ବାସ୍ ଫ୍ୟାନ୍ଟା ବନ୍ଦ କରିଦେଲି। ଟାଇମ୍ ଆସିକି ଦେଖନ୍ତୁ ପୁରା 2ଟା ହେଇଗଲା ହେଲା। ଏଇଠି ବସିଗଲେଣି ସମସ୍ତେ ଖାଇବା ପାଇଁ, ଖିଆ ଚାଲିଛି। ମୋର ବଢ଼ାବଢ଼ି ହେଲାଣି ନା? ଅଳ୍ପ ଦେଇଛି ତ, ଖାଲି ଅଳ୍ପ ଦୁଇଟା ମୁଁ ଖାଇବି। କୋଉଟା ଏଇଟା? ଓକେ, ତରକାରୀ କ'ଣ ହେଇଛି ଦେଖିଦେଉଛି। ଭାତ, ଏଇଟା ଗୋଟେ ଶାଗ ଫାଗ କ'ଣ ହେଇଛି, ଥାଲକୁଡ଼ି ଶାଗ। ଏଇଟା କ'ଣ?
ସେଇଟା ପଣସ ଚିଲି ହେଇଛି।
ଚାଲ ଚାଲ, ପଣସ ଚିଲି ହେଇଛି। ଆଉ ଗୋଟେ ହେଇଛି ଭେଣ୍ଡି ଆଳୁ, କ'ଣ ଏଇଟା ଝୋଳ ଖଟା। ଓକେ, ତ ଏତିକି ତରକାରୀ ହେଇଛି। ଚାଲ ମୁଁ ଯାଇକି ବସିଲି, ନେଇ ଆସ, ବସିଲି। ଚାଲ ଆସି ବସି ପଡ଼ିଲି। ଦୁଇଟା ସେମିତି ଖାଇଦେବା, ଖାଇ ଖୁଆ ଦେଇକି ତାପରେ ଗାଧେଇବା ପାଇଁ ଯିବା ହେଲା।
ବାଲେଶ୍ୱର ଟାଉନ ନୀଳଗିରି।
ଦେଖ ଆଗ ଟିକେ ଖଟା ଝୋଳଟା ଏଥିରେ ଗୋଳେଇବା, ଏମିତି ଏମିତି ରହିଛି। ଖଟା ଖଟା ଅଛି। ଦେଖ ଯେହେତୁ ପଣସ ଚିଲି ହେଲା, ଶୀତଳ ଚିଲି କୁହନ୍ତି। ହେଇଛି।
ଏଇ ଆମ୍ବଟା ଖଟା ଗୋଟେ ଆମ୍ବ ଦେଇଦ।
ଟିକେ ଏତିକି ବଡ଼।
ପିଆଜ ବାସ୍ନା ପଡ଼ିଲି, ଆଉ ଜଣେ ସେଠିକି ପଳେଇଲେଣି। ଓକେ, ସମସ୍ତେ ପୁରା ଅଲଗା ପ୍ରକାର ଖାଉଛନ୍ତି। ଚାଲ ଖିଆପିଆ ଶେଷ ହଉ, ଦେନ୍ ଗାଧେଇବା ପାଇଁ ଯିବା, ଦେଖେଇବି ସେତେବେଳେ, ଠିକ୍ ଅଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 3:47 ହେଲା। ମୁଁ ବର୍ତ୍ତମାନ ଖିଆପିଆ ଶେଷ କରିକି, ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆମେ କ'ଣ ସବୁ ମାର୍କେଟିଂ କରିକି ନେଇକି ଆସିଛୁ। ତାପରେ ଗୋଟେ ବଢ଼ିଆ କଥା କହିବାର ଅଛି। ଆକ୍ଚୁଆଲି ସେଇପଟୁ ଗୋଟେ ଗୀତ ମଝିରେ ମଝିରେ ଶୁଣା ହେଉଥିବ, ଆପଣ ଦେଖୁଥିବେ। ଆକ୍ଚୁଆଲି ମାନିର ଗୋଟେ ସାଙ୍ଗର ଆଜି ବାହାଘର ହେଉଛି ହେଲା। ମାନିକୁ ବି ଡାକୁ ହେଇଛି କାର୍ଡ଼ ଫାର୍ଡ଼ ଦେଇକି ହେଲା। ମାନି ଗୋଟେ କ'ଣ ଗିଫ୍ଟ ବି ନେଇକି ଆସିଛି, ମୁଁ ଦେଖେଇବି ଯାଇକି ସବୁ କିଛି, ଆପଣ ଟେନସନ୍ ନିଅନ୍ତୁନି। ସେ ରାତିରେ ଖାଇବା ପାଇଁ ଯିବ, ସେଥିପାଇଁ ଦିନରୁ ଖାଇନି କିଛି ବି। ମୁଁ ଦେଖେଇବି, ଟେନସନ୍ ନିଅନ୍ତୁ। ଆଗ ଆପଣ ଦେଖିଦିଅନ୍ତୁ ଏଇଠି ଆମର କ'ଣ ସବୁ ଜିନିଷ ଆସିଛି ହେଲା। ଇଏ ହେଉଛି ଗୋଟେ ବିସ୍କିଟ୍, ପୁରା ବଡ଼ କି ପ୍ୟାକେଟ୍। ଏଇଟା ଆମର କାହା ପାଇଁ ଆସିଛି କିଲି?
ଚଢ଼େଇ ପାଇଁ।
ଚଢ଼େଇ ପାଇଁ ଆସିଛି। ଦେଖ, 140 ଟଙ୍କା ନେଇଛି, ପୁରା ବଡ଼ ପ୍ୟାକେଟ୍ଟେ ହେଲା। ତାପରେ ଏଥିରେ ଆହୁରି ଦୁଇଟା ଅଛି, କ'ଣ ସୁଇଟ୍ ଆଣ୍ଡ ସଲ୍ଟି। ବାସ୍, ଇଏ ଦୁଇଟା ପ୍ୟାକେଟ୍ ଆସିଛି। ଏଇପଟୁ ଗୀତ ପୁଣି ଶୁଣାଯାଉଛି ଦେଖ। ଆମର କପିରାଇଟ୍ ଆସିବ, ବହୁତ ଟେନସନ୍ ଲାଗୁଛି ସିରିୟସଲି ହେଲା ସେ କଥାକୁ ନେଇକି। ବାକି ଏପଟେ ଦେଖନ୍ତୁ, ଇଏ ରହିଲା ସାବୁନ। କ'ଣ ସାବୁନ ଗେଲି ତୁମେ କହିକି ସବୁ ଦବ ହେଲା।
ଏଇଟା ହିମାଲୟ ସାବୁନ।
ହିମାଲୟା ସାବୁନ ଏଇଟା ଅଛି ଦେଖନ୍ତୁ। ୟା ଭିତରେ କେତେ ପିସ୍ ଅଛି ଗେଲି?
4 ପିସ୍।
4 piece, okay. ଆଉ ତାପରେ ଅଛି
ଏଇଟା 5 ପିସ୍ ଥିଲା, 2ଟା ନେଇଛନ୍ତି 2 ପିସ୍।
ଓକେ, ତ ଏଇଟା ଯୋ ସାବୁନ ଥିଲା, ଏଇଥିରେ 2 ପିସ୍, 2 ପିସ୍ ଦିଟା ନେଇଛନ୍ତି, ଆଉ ଏଇଟା 3 ପିସ୍। ଓକେ, ଆଉ କ'ଣ ଅଛି ଦେଖ।
ଏଇଥିରେ ବି 3ଟା ଆସିଥିଲା, 2ଟା ନେଇଛନ୍ତି 2ଟା।
ଓକେ, ତ ଏଇଟା ସେ ଯେଉଁ ରସ୍କ ନା ଖସ୍କ କ'ଣ ଗୋଟେ କହନ୍ତି ହେଲା। ଓକେ, ଆଉ ଇଏ ହେଉଛି ନବରତ୍ନର ଯେଉଁ ଥଣ୍ଡା ଥଣ୍ଡା ପାଉଡ଼ର ଦେଖନ୍ତୁ। ତାପରେ ସେଇଗୁଡ଼ା ଦେଖନ୍ତୁ, ଆହୁରି ଗୋଟେ ସେଠି ଅଛି ପଛପଟର। ବାସ୍, ହଁ, ଇଏ ଗୋଟେ ପ୍ରକାର ସେ ଯେଉଁ ବିସ୍କୁଟ୍ ଆପଣ ତ ଜାଣିଥିବେ, ଆଉ ୟା ଭିତରେ କେକ୍ ଭଳିଆ ଜିନିଷ ଥିବ ଆଉ।
ଆଉ ଗୋଟେ 2ଟା ନେଇଯାଇଛନ୍ତି।
ଓକେ, ଏଇଟା ଆସିଛି।
ଆଉ ଏଇଟା ଗୋଟେ
ଏଇଟା ଗୋଟେ କ'ଣ ଗୋଟେ ବିସ୍କୁଟ୍ ଅଛି। ତାପରେ ଇଏ ଦେଖନ୍ତୁ, ଗୋଟେ ରୁମ୍ ସ୍ପ୍ରେ ଆସିଛି। ଟିକେ ଟିକେ ମାରିକି ଦେଖେଇଦେଲ। ତାହେଲେ ମୁଁ ଟିକେ ମୋ ଦେହରେ ମାରିଦିଏ। ବହୁତ ବଳ ମୁଁ ଗୋଟେ କୁଚା ବାସୁଛି ହେଲା।
ଏଇ
ୱାଓ, ନିଅ ନିଅ ନିଅ, ଏଇଟା ଦେଖ।
ଆଉ ଗୋଟେ ଇଏ ଗୋଟେ ବିସ୍କୁଟ ଅଛି।
ହଁ, ଇଏ ଗୋଟେ ବିସ୍କୁଟ୍ ଅଛି, କ'ଣ ନ୍ୟୁଟ୍ରି ଚଏସ୍। ଆଉ ଇଏ ଗୋଟେ ଦେଖନ୍ତୁ ଚିପ୍ସ, ହଁ, ଟମାଟୋ ଚିପ୍ସ, 25 ଟଙ୍କା ନେଇଛି ଏଇଟା ହେଲା। ତାପରେ ଆହୁରି ଜିନିଷ ଅଛି ଖାଲି ଦେଖ। ଏଇଟା ଗୋଟେ ଦେଖନ୍ତୁ, ଓଡ଼ୋନିଲ୍ ନା କ'ଣ କୁହନ୍ତି ଯେଉଁ, ସେଇଟା ଯେଉଁ ବାସ୍ନା ହବ ତାକୁ ଲାଟିନରେ ଲଗେଇବା ପାଇଁ, ଦୁଇଟା ଆସିଛି। ତାପରେ ଦେଖ ଗେଲିଙ୍କର ବହି ଦେଖନ୍ତୁ, ଇଏ କଥା ଓଡ଼ିଆ ଗଳ୍ପର ନବଜାତକ। ତ ଏଇଟା ଗେଲିଙ୍କର ବହି, ବହୁତ ଖୋଜି ଖୋଜି ଅଣା ହେଇଛି। ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷଟା। ମୁଁ ଆକ୍ଚୁଆଲି ଏଇ ଜିନିଷଟା ଆଣିବା ପାଇଁ ନା ସିରିୟସଲି ବହୁତ ଖୋଜିଛି ହେଲା। ଏଇଟା ଦେଖିପାରୁଛନ୍ତି ନା, ଏଇଟା କ'ଣ ଅଛି କହିଲେ, ୟା ଭିତରେ ମାନେ ସାମ୍ପୁ ପାଣି ପୁରେଇ ଦେଇକି ଏଇଟା ଏମିତି ବ୍ରେକ୍ ମାରିଲେ ଏମିତି ଏମିତି ସ୍ପ୍ରେ ହେବ। ମୁଁ ଗାଡ଼ି ଯେଉଁ ପୋଛିବି ନା, ସେତେବେଳେ କ'ଣ ହେଉଛି, ଗୋଟେ ଗୋଟେ ଜାଗାରେ ଦାଗ ଦାଗ ରହିଯାଉଛି। ତ ପାଣି ନେଇକି ତ ମୁଁ ଆଉ ସବୁବେଳେ ଧୋଇବିନି ଗାଡ଼ିଟାକୁ, ତ ସେଥିପାଇଁ ଏଇଥିରେ ସାମ୍ପୁ ପାଣି କରିଦେବି, ଟିକେ ଟିକେ ସ୍ପ୍ରେ କରିଦେବି, କପଡ଼ା ଦେଇ ପୋଛି ଦେବି, ତାହେଲେ ଗାଡ଼ି ସଫା ହେଇଯିବ। ତ ଏଇଟା ଆଉ ବହୁତ ଦିନ ହେଲା କହୁଥିଲି, ଫାଇନାଲି ନେଇ ଆସିଛି। ଓକେ, ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଗୋଟେ ଗଞ୍ଜି ଆଣିଛି, 200 ଟଙ୍କା ନେଇଛି ଏଇ ଗଞ୍ଜିଟା। କେମିତି କ'ଣ ହେଇଛି ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି। ଏଇଟା ଗୋଟେ ଗଞ୍ଜି। ଆଉ ଗୋଟେ ଦେଖନ୍ତୁ, ମୋର ଖାନଦାନୀ ଷ୍ଟାଇଲର ଗୋଟେ ହାଫ୍ ପ୍ୟାଣ୍ଟ ଆସିଛି। ଏଇଟା ଗୋଟେ, ଇଏ 150 ଟଙ୍କା, 160 ଏଇଟା। ତାପରେ ଗେଲିଙ୍କର ଗୋଟେ ତକିଆ କଭର ଆସିଛି, ଏଇଟା ଦେଖନ୍ତୁ।
ଏଇଟା ଆଣିଛି, ମାପ ହବ ଯଦି ଆଉ ଆଣିବି, ଛୋଟ ହେଇଯାଉଛି ଯେତେଟା ଆଣିଲେ।
ହଁ, ଆକ୍ଚୁଆଲି ଏଇ ଦେଖନ୍ତୁ ତକିଆ ଦେଖିବେ, ଏଇଠି ଗୋଟେ କଲବଲ ତକିଆ ମୁଁ ବାହାର କରି ଦେଖାଉଛି। ଏଇ ଦେଖ, ଯେମିତି ତା ପେଟ ଫାଟିଯାଇଛି ଦେଖ କେମିତି, ମାନେ ପାଉନି।
ଏଇଟା ବଡ଼ ଦେଖିକି ଆଣିଥିଲେ ମୁଁ କହିଲି ହେଇଯିବ, ଏଇଟା ଛୋଟ ହେଇଯିବ।
ହଁ, ନାଇଁ, କିନ୍ତୁ ଏଇଟା ତାଠାରୁ ବଡ଼ ଅଛି, ଏଇଟା ହେଇଯିବ ହେଲା। ତ ଚାଲ, ମୁଁ ଭର୍ତ୍ତି କଲା ପରେ ଆପଣଙ୍କୁ ଦେଖେଇବି। ତ ଟୋଟାଲ ଏତିକି ଜିନିଷ ଆସିଛି, ଆହୁରି ବହୁତ ସାରା ଜିନିଷ ଆସିଥିଲା ତ ଦିଦାଙ୍କ ପାଇଁ, ସେସବୁ ଦିଦା ନେଇଯାଇଛନ୍ତି। ଚାହା ହେରିକା ଯେମିତି ଆସିଥିଲା, ଚିନି ଆସିଥିଲା, ଆଉ ଗୋଟେ ଚିନି କିଲିକିଆ ପ୍ୟାକେଟ୍ ଗୋଟେ ତଳେ ସେଇଠି ଅଛି ନା। ହଁ, ତ ଟୋଟାଲ ଏତିକି ଜିନିଷ ଆମର ଆସିଛି ହେଲା। ଆଉ ବର୍ତ୍ତମାନ କିଛି କମେଣ୍ଟ ପଢ଼ିବାର ଅଛି ହେଲା। ତା ପୂର୍ବରୁ ଆଉ ଗୋଟେ କାମ କରିବାର ଅଛି, ସେଇଟା ଟିକେ କରିଦିଏ, ତାପରେ ଗୋଟେ ଖତରନାକ କମେଣ୍ଟ ପଢ଼ିବା। ତା ପୂର୍ବରୁ ଯେଉଁ କାମଟା ଅଛି କ'ଣ ଜାଣିଛନ୍ତି? ଗେଲି, ବିସ୍କୁଟ ପ୍ୟାକେଟ୍ ଚିର, ଚଢ଼େଇ ମାନେ ମାଗିଲେଣି କେତେବେଳେ ଆସିକି ହେଲା। ଏଇ ବିସ୍କୁଟ ପ୍ୟାକେଟଟା ଚିରି ଦିଅ, ନିଅ, ଅନବକ୍ସିଂ କରିଦିଅ।
ସେ ଚଢ଼େଇଙ୍କର ସରିଯାଇଥିଲା।
ହଁ ପରା, ତାଙ୍କର ସରିଯାଇଛି, ସେମାନେ ମାଗୁଛନ୍ତି ଆସିକି। ଚିରିଲା ପରେ ୟା ଭିତରେ ରିଲ୍ ଅଛି, ଏଇଭଳିଆ ଦେଖ ରିଲ୍ ବାହାରୁଛି, ଏଇଭଳିଆ 5ଟା ରିଲ୍ ଅଛି ୟା ଭିତରେ ହେଲା। ଦେଖ, ବର୍ତ୍ତମାନ ଆମେ ଆସିଗଲେ, ଦେଖନ୍ତୁ ଚଢ଼େଇ ଗୁଣ୍ଡୁଚି, ଏଇ ଦେଖନ୍ତୁ ବସିଛନ୍ତି।
ଗୁଣ୍ଡୁଚି ଗୁଣ୍ଡୁଚି ଆସି ଆସି
ହେଲେ ଦେଇଦିଅ। ଦେଖନ୍ତୁ ଏମାନେ ଖାଇବେ ବୋଲି କେତେବେଳେ ଦେଖ ଗୁଣ୍ଡୁଚିକି ଦେଖ, କୁନ୍ଦୁରୁ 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 ଚାଲି ଯାଉଛି। କୋଉ ଦିନ ଫାସ ବସିକି ଧରି ଖାଇଦେବି ଯେ। ତ ରେଡ୍ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଦେଖ, ଏଇ ଦେଖ, ଗୁଡ଼େଇ ଗୁଡ଼େଇ ଖାଉଛନ୍ତି। ନେ, ଖାଇଦେ ଖାଇଦେ ଖାଇଦେ।
ସେମାନେ ସେପଟେ ମୁଢ଼ି ଦିଆହେଇଥିଲା ତ ଖାଉଥିଲେ।
ସେପଟେ ଆହୁରି କେତେ ଚଢ଼େଇ ଦେଖ। ହଁ, ନେ ଏପଟୁ ଆ। ପୋଟଳ ବିସ୍କୁଟ ଖାଇବୁ ବୋଲି ତତେ ଦଉଛି, ଆ ସେଇଠି ଯା, ଆ ସେଇଠିକି ଯା, ତଳକୁ ଗୋଟେ ଗଳି ପଳା ଯା, ତୁ ସେଇଠି ବସିକି ଖା ହେଲା। ପୋଟଳ ହଉଛି ଖତରା ହେଲା, ମାନେ ପୁରା ଖତରା, ମାନେ ବହୁତ ଖତରା। ଯିବ ସେଇ ଚଢ଼େଇମାନଙ୍କୁ ଯୋଉ ବିସ୍କୁଟ ଦିଆହେଇଛି, ଯିବ ଚଢ଼େଇମାନଙ୍କୁ ୟୋ ଏମିତି କରି ଅନେଇଦେବ, ଚଢ଼େଇ ତ ଉଡ଼ିକି ପଳେଇଲା, ସବୁ ବିସ୍କୁଟ ଗୋଟେ ଗୋଟେ କରି ଖୋଜିକି ଖାଇଦେବ ହେଲା। ବହୁତ ଖତରା ଅଛି ସେ। ଗୋଟେ ବଢ଼ିଆ କମେଣ୍ଟ ଆସିଛି ହେଲା। କମେଣ୍ଟ ଲେଖିଛନ୍ତି ପବିତ୍ର ଲିଜା ଅଫିସିଆଲ। ସେ ଲେଖିଛନ୍ତି, ଭାଇ ତମ ଭାଗ୍ୟ ଭଲ, ଭିଡ଼ିଓ ନ ଆସିଥିଲେ ତମ ମର୍ଡର କରିଦେଇଥାନ୍ତି। ଡେଲି ଭିଡ଼ିଓ ଛାଡ଼ିବାକୁ ପଡ଼ିବ ଗେଲି, ତୁମେ ଟାର୍ଗେଟ ଦିଅ, ଡେଲି ଭିଡ଼ିଓ ଛାଡ଼ିବ ହେଲା। କାମୁଡ଼ି ଦେବି ଯାଇକି ଲୋକାଲ ଡାଇମଣ୍ଡ। ୟୋ ୟୋ ୟୋ, ଚିପ୍ସଟା ଆମର ଚିରା ହେଇଛି, ଚାଲ ଗୋଟେ ଚିପ୍ସ ଖାଇଦେବା। ଦେଖ ଚିପ୍ସ, ତମେ ନିଜେ ଦେଖ। ୱାଓ, ଆଲୁ ଗବ ଗପ ହେଲା। ବର୍ତ୍ତମାନ ଦେଖନ୍ତୁ ଗେଲି ବିରାଟ ଗୋଟେ ଲିଷ୍ଟ ଯେଉଁ ଆସିଛି, ମାନେ ସବୁ ବିଲ୍ଟା ସେଇଟାକୁ ପଢୁଛନ୍ତି ହେଲା। ନିଅ ଗୋଟେ ଚିପ୍ସ ନିଅ, 2700 ଟଙ୍କା ନିଅ, ଗୋଟେ ଚିପ୍ସ ଖାଅ, କେମିତି ଅଛି କହିବ, ଓଡ଼ିଆରେ କୁହ।
ବଢ଼ିଆ ଅଛି।
ବଢ଼ିଆ ତ। ତାହେଲେ ମୁଁ ଆଉ ଗୋଟେ କମେଣ୍ଟ ପିକ୍ କରିଦେଲେ ପଢ଼ିବା। କି ଗୀତ ଭାଇ ସିଆଡ଼େ ବଜୁଛି ହେଲା। ସିରିୟସଲି ମୁଁ ଭିଡ଼ିଓ ସୁଟ୍ କରିପାରୁନି, କପିରାଇଟ୍ ଯଦି ଆସିବ ପୁରା ଦିଲ ଖୁସ ହେଇଯିବ ହେଲା। ମାନିକୁ ଦେଖ ସେଠି। ଆରେ ମାନି, ତୁ କିଛି ଦିପହର ଖାଇନି? କାହିଁକି ମାନି ଦିପହର ଖାଇନି ନା? ଦେଖ, ମାନି ଯିବ ବୋଲି ତା ସାଙ୍ଗ ବାହାଘରକୁ ଦିପହରୁ କିଛି ଖାଇନି ହେଲା, ପେଟରୁ ଉଦା କପଡ଼ା ପକେଇକି ରହିଥିଲା। ମାନି ବନା ଏଠିକି, ତୁ ଖାଇନି କିଛି? ତୁ ଯେ ଗିଫ୍ଟ ଦବୁ ବୋଲି ଆଣିଛୁ, ସେ ପ୍ୟାକେଟଟାରେ ଅଛି କି? କିଏ ଆଣିଛି? ତୋ ଦାଦା ଆଣିଦେଇକି ଗିଫ୍ଟ ପ୍ୟାକେଟଟା। ମୁଁ ତଳକୁ ଯାଉଛି, ଦେଖେଇବା। ଯା ନେଇକି ଆ, ସେଇଠିକି ଯା, ମୁଁ ଆସୁଛି, ଯାଉଛି ତଳକୁ ଯା। ଚାଲ, ମାନି ଗୋଟେ ପ୍ୟାକେଟ ଆଣିଛି, ସେ ଗିଫ୍ଟ ଦବ ବୋଲି। ଦେଖାଉଛି ମୁଁ ପ୍ୟାକେଟଟା। ଚାଲ ଚାଲ, ଚପଲ ବାଟା ଏଇଠି ପିନ୍ଧିଦବା। ଦେଖେ, ଏଇ ନେଇକି ଆସିଗଲା। ଦେଖ ଦେଖ, ମାନି ତା ସାଙ୍ଗକୁ ଦବ ବୋଲି କିଏ ଆଣିଛି। ଏରେ କିଛି ଲେଖା ହେଇନି?
ନା।
କିଛି ଲେଖା ହେଇନି ତ। ଏଇଟା ତାହେଲେ ଦବୁ ନା କି? ଏରେ କି ଅଛି ତୁ ଜାଣିନୁ? ସତରେ ରାଣ?
ରାଣ।
ତୋ ମାକୁ ଛୁଇଁ କହ ଦେଖି।
ନା, ଜାଣେନି ସେ।
ସତରେ ଜାଣିନି? ଓ, ଏଇଟା ତୋ ଦାଦା ତାହେଲେ ଆଣିଛି ନାଇଁ କି?
କହିନି ସେମିତି, କହିଲା ଯେତେବେଳେ ଯିବୁ କହିବି।
ଦେଖିଏ କି ଅଛି, ମୁଁ ଦେଖିକି କହିଦେବି ହେଲା।
ଖାଲି
ୟା ଭିତରେ ମୋ ଘରକା ଗୋଟେ କିଛି ଅଛି ନା? ଏତେ ଓଜନ କମର କି ହେଇଥାଇପାରେ? ହଁ, ସେଇ ଟାଇପ୍ର ଗୋଟେ। ହେଲେ ମୋତେ ଲାଗୁଛି ଏରେ କିଛି ନାହିଁ। ଇଏ ନା ବଦଲା ମୋ ପାର। ଇଏ ଆଗ ନା ଭଲ ନା, ଦାନ୍ତ ଟିକେ ଦେଖା। ହଁ, ଦେ, ଭଲ ନା। ବାସ୍ ବାସ୍ ବାସ୍, ହଁ, ଯା ଯା, ବହୁତ ହେଲା। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଏଇଠି ଦେଖେଇକି ନେଇକି ଆସୁଛୁ ହେଲା। ଆମ ରାସ୍ତାରେ ଯେଉଁ ଖୋଳା ହେଇଥିଲା ପାଇପ୍ ଲାଇନ୍ ପାଇଁ, ପାଇପ୍ ବର୍ତ୍ତମାନ ପକା ଆରମ୍ଭ ହେଇଗଲାଣି। ଭାଇ ହେରିକା ଗଲାଣି ସେଠି ଦେଖିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ପାଇପ୍ ସବୁ ଦେଖନ୍ତୁ, ଇଏ ପକା ହେଇଗଲାଣି। କେତେ ଖାଲୁଆ ଦେଖ, ପୁରା ପକା ହେଇଗଲାଣି। ଆଗକୁ ଏ ମାଟି ତା ଉପରେ ଚପା ହବ ହେଲା। ସେଠି ଆଗରେ ଚପାଚପି ଚାଲିଛି, ଆଗରେ ଖୋଳା ଖୋଳି ବି ଆହୁରି ଚାଲିଛି ହେଲା। ଆଜି ରାତି ଭିତରେ ବୋଧେ ଚପାଚପି କରିଦେବେ। ପୁରା ଚାଉ ହେଇ ଚାଲିଗଲା, ଦେଖିଲ? ଲୋକାଲ ଡାଇମଣ୍ଡ, ୟୋ ୟୋ ୟୋ। ଆରେ ଆଜି ଡେଇଁ ପଡ଼ିବି, କାଲି ବି ଡେଇଁ ପଡ଼ିବି, ମୋର ସୁନକୁ ସୁନା ଶାଗ। କ'ଣ ସେଟା, ସୁନସୁନିଆ ଶାଗ ନା କ'ଣ ଗୋଟେ? ସେ ଗୀତଟା ମୁଁ ଭୁଲି ଯାଉଛି ଆକ୍ଚୁଆଲି। କ'ଣ ଥାଇଗଲି ସେଟା, ମୋର ବି ମନେ ପଡୁନି ଆକ୍ଚୁଆଲି। ସେ ଗୀତଟା ସେଇ ଟାଇପ୍ର ଶୁଣାଯାଏ ମତେ। ଆଜି ଡେଇଁ ପଡ଼ିବି, କାଲି ବି ଡେଇଁ ପଡ଼ିବି, ମୋର ସୁନସୁନିଆ ଶାଗ ମୁଁ ତତେ ଭାଜିକି ଖାଇବି। ଓକେ, ଚାଲ, ବର୍ତ୍ତମାନ ମୁଁ ଏଠି ଆସିଗଲି, କମେଣ୍ଟ ପଢ଼ିବା। ଗୋଟେ ବହୁତ ହି ବଢ଼ିଆ କମେଣ୍ଟ ଆସିଛି। କମେଣ୍ଟ ଲେଖିଛନ୍ତି ଗୌର ଗୋପାଳ ଦାସ। ସେ ଲେଖିଛନ୍ତି, ଭାଇ, ଦିନ ସାରା ଯେତେ ଟେନସନରେ ରହିଲେ ବି ବାସ୍ ଆପଣଙ୍କ ଏଇ 20 ମିନିଟ୍ର ଭିଡ଼ିଓ ସବୁ ରାଗ, କ୍ରୋଧ, ହିଂସା, ମୋହ, ମାୟା ସବୁକୁ ଭୁଲିଯାଏ ଆଉ ମୋ ମୁହଁରେ ଟିକେ ଖୁସି ଦିଏ। ଲଭ୍ you ଭାଇ ଭାଉଜ। Thank you, thank you. ବାସ୍, ମୁଁ କିଛି କହିବା ପାଇଁ ଚାହୁଁନି, ମୋ ଦିଲ ଖୁସି ହେଇଗଲା ଆପଣଙ୍କ କମେଣ୍ଟ ପଢ଼ିକି। ବିଶ୍ୱାସ କରନ୍ତୁ, ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ହସଉଛୁ ନା, ଆପଣଙ୍କର କମେଣ୍ଟ ପଢ଼ିକି ମୁଁ ହସେ ଆଉ ସାଟିସ୍ଫାଇ ଫିଲ୍ କରେ ଯେ ମୁଁ ଆପଣଙ୍କୁ ଖୁସି ଦେଇପାରିଛି ହେଲା। ଆଉ ଯେଉଁ ଲୋଭ, ମୋହ, ମାୟା, ହିଂସା ଏ କଥା ବିଷୟରେ ମୁଁ ଖାଲି ଦୁଇ ପଦ କହିବା ପାଇଁ ଚାହୁଁଛି। ଆଜିର ଜୀବନ କାଲିକୁ ନଥାଇପାରେ ହେଲା। ଆଜି ହୁଏତ ଆମର ଏମିତି ଗୋଟେ କିଛି ହେଇଯିବ, କାଲି ସକାଳ ସୂର୍ଯ୍ୟ ବି ଆମେ ଦେଖିପାରିବୁନି। ବାସ୍, ଯେତିକି ଦିନ ପାଇଁ ବଞ୍ଚିଛୁ ନା, ସେତିକି ଦିନ ପାଇଁ ଦିଲ ଖୁସ କରିକି ବଞ୍ଚ। କିଛି କେହି କୁଆଡ଼େ ନେଇକି ଯିବନି। ଏ ଟଙ୍କା ପଇସା, ଏଇ ଯେଉଁ ମେହନତ, ଯାହା ବି ଜିନିଷପତ୍ର ରହିଛି ନା, ଏସବୁ ଏଇଠି ପଡ଼ିଥିବ। ଦିନେ ଆମେ ନଥିବା କି ଆଡ଼େ ଗାୟବ ହେଇଥିବା। ଆଉ ଏଇଟା ସତ, ମୁଁ ଯେମିତି ବି କହୁଥାଏ ନା କାହିଁକି, ଆପଣଙ୍କୁ ମୋ କଥା ମଜାକ ଲାଗୁଥାଇପାରେ କି ଯାହା ବି ଲାଗିବ, ଏଇଟା ସବୁଠୁ ବଡ଼ ସତ ଦୁନିଆରେ। ଗୋଟେ ଦିନ ଏଇଟା ହିଁ ହବ। ମୋ ଲାଇଫରେ କ'ଣ ପ୍ରୋବ୍ଲେମ୍ ନାହିଁ? ବହୁତ ଅଧିକ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ଜାଗାରେ ରଖେ, କିନ୍ତୁ ଲାଇଫକୁ ଏନ୍ଜୟ କରେ, ଖୁସି ହୁଏ ନିଜେ ବି, ଆଉ ଆପଣ ସମସ୍ତଙ୍କୁ ବି ଖୁସି ଦେବା ପାଇଁ ଚେଷ୍ଟା କରେ। ଆଉ ଆପଣଙ୍କର କମେଣ୍ଟ ପଢ଼ିକି ବିଶ୍ୱାସ କରନ୍ତୁ, ଭିତରୁ ବହୁତ ସାଟିସ୍ଫାଇ ଫିଲ୍ ହୁଏ। Thank you so much, ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ। ନା କ'ଣ କହୁଛ ବୋଲି? ମୁଁ ଏଇନା ଆଉ କମେଣ୍ଟ ପଢ଼ିନଥାନ୍ତି ହେଲା, ମୁଁ ତଳକୁ ଯାଇଥାନ୍ତି, କାମ ଥିଲା, କିନ୍ତୁ ଏ କମେଣ୍ଟଟା ପଢ଼ିକି ମୁଁ ଆଉ ରହିପାରିଲିନି। କମେଣ୍ଟ ଲେଖିଛନ୍ତି ସର୍ଟସ୍ ଟୁ, ଆଉ କିଛି ନୁହେଁ, ତାଙ୍କ ନାଁ ଅଛି ସର୍ଟସ୍ ଟୁ। ତ ସିଏ ଲେଖିଛନ୍ତି, ଭାଇ, କୁକୁଡ଼ା ଆଉ ମାନି ପୁରା ସେମ୍ ଟୁ ସେମ୍ ଦୌଡ଼ୁଛନ୍ତି। ପୁରା ରାଇଟ୍ କଥା। ବିଶ୍ୱାସ କରନ୍ତୁ, ଏ କମେଣ୍ଟ ପଢ଼ିକି ମୋତେ ବହୁତ ହସ ଲାଗିଲା ହେଲା। ମାନେ ସତରେ କୁକୁଡ଼ା ଯେତେବେଳେ ଗୋଡ଼େଇଥାଏ, କା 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 କରି ଦୌଡ଼ିଥିବ, ମାନି ବି ସେମିତି କା କରି ଦୌଡ଼ି ଚାଲିଯାଉଥିବ। ସିରିୟସଲି, ମାନି ଆଉ କୁକୁଡ଼ା ପୁରା ସେମ୍। ଓ କ୍ୟାମେରା ଖାଇଦେବି। କ'ଣ କହିଲ?
ଦୌଡ଼ିବନି କେମିତି? ଯଦି ସେଇ ଟାଇମରେ କଟାସ ଭଳିଆ ଗୋଡ଼େଇଥିବ।
ଘଇତାର ବେଜ୍ଜତି କରୁଛ। ଲୋକାଲ ଡାଇମଣ୍ଡ, ୟୋ ୟୋ ୟୋ। ୟା ଭିତରେ ବର୍ତ୍ତମାନ ଶ୍ୟାମ୍ପୁ ପୁରା ହବ। କେତେ ପୁରା ଗଲି? ଏତିକି ସେତିକି ହେଇଯିବ।
ସେତିକି ହେଇଯିବ।
ଏଇଟା କ'ଣ କରାଯିବ ଆପଣ ଖାଲି ଦେଖିବେ। ଦେଖନ୍ତୁ, ୟା ଭିତରେ ପାଣି ଭର୍ତ୍ତି କରାହେଲା। ଦେଖ ଗଲି ଡୁବରା ଦର ୟୋ ୟୋ ଲା ଦେଖ, ହେଇ ଦେଖ।
ସେ କେମିତି କେମିତି
ସେ ବଢ଼ିଆ ବାହାରୁଛୁ। ବଢ଼ିଆ ହଉଛି। ଏଇ ଏଇ, ଏତେ କୁଚା, ଏଇଠୁ ଡେଇଁ ପଡ଼ିବ, ଢାଇ ଫାଟିବ ହେଲା। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଏଇଟାକୁ ନେଇକି ଗାଡ଼ିରେ ଟିକେ ସ୍ପ୍ରେ କରି ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ ଜିନିଷ ଭୁଲ ହେଇଛି, କ'ଣ କହିଲେ, ଗୋଟେ ଆମେ ଯେଉଁ ଘର ପୋଛା ନେଇକି ଆସିଥିଲେ, ସେତେବେଳେ ଗାଡ଼ିରୁ ବାହାର କରିକି ସେଇଠି ଫିଙ୍ଗି ଦେଇକି ଆସିଛି, ଆଣିନେ ହେଲା। ତ ସେଠୁ ଆଣିବା। ତାପରେ JCB ଆସିଲାଣି ସେଇଠି, ସେ ଯେଉଁ ମାଟି ଚାପିବା ପାଇଁ। ତାହେଲେ ମୁଁ ଯାଇକି ସବୁ ଦେଖାଉଛି ସେଇଠି। ମୁଁ ଚାଲିଲି ଗଲି ସେଇଠିକି। ତୁମେ ଯିବ ସେଠିକି?
ନା।
ତୁମେ ସେଠି ଯାଇପାରିବନି, ସେଠି ଖତରା ଜାଗା ହେଇଛି। ତାହେଲେ ମୁଁ ଯାଉଛି ଏସବୁ ଜିନିଷ ନେଇ।
ସାପ ମରିକି ପଡିଛି, ମୁଁ ଯିବି।
ଆଗ ଚାଲ, ଟିକେ ଟିକା ମାରିଦେଇକି ଆସିବ। କି ଟେଷ୍ଟ ଗଲି ସେ ସାପଟା, କଡ଼ା ଆସିକି କାମୁଡ଼ି ଦେବେ ଏଇଠି ଟେକ୍। ଓକେ, ତ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 4:30, 5ଟା ପାଖାପାଖି। ଚାଲ, ଆମେ ବର୍ତ୍ତମାନ ଯିବା, ଆମର କାର୍ଯ୍ୟକ୍ରମ ଶେଷ କରିବା। ଆକୁ ଏଠି ନେଇ ନେବା। ବାପରେ, ସେପଟେ ଯେଉଁ ଗୀତ ବଜୁଛି ସେଇପଟରେ ବାହାଘର ହେଉଛି। ଏଇ ଯେଉଁ ଗଳି ଭିତରେ ଦେଖାଯାଉଛି ଆରପଟ, ସେଇଠି ବାହାଘର ହେଉଛି ହେଲା। ଓକେ, ରାତିରେ ବାହାଘର ହେବ, ଏଇନା ବାହାଘର ଫାଘର କିଛି ହେଇନି। ଆରେ, JCB କେତେବେଳେ ଆସିକି ଏଠି ସମାନ କରିଦେଇ ପଳେଇଗଲାଣି ରେ ବାବା। ଏଇଆଡ଼ୁ ପୁରା ସମାନ ହେଇଯାଇଛି ହେଲା। ସେ ଆଗକୁ କରିବ, JCB ପଳେଇଗଲାଣି ଆଗକୁ। ଆଗରେ ପାଇପ୍ ଫାଇପ୍ ପକା ହେଉଛି ବୋଧେ, ସାରିକି ଆସିଲେ କରିବ। ଆଉ ଏଇ ଜାଗାଟାକୁ ଏବେ ସଫା କରିବା ପଛରେ କାରଣ, ଏଇ ଜାଗାରେ ଆମେ ଟୋଟାଲି ଆଉ ବାହାରି ପାରୁନଥିଲୁ ଘରୁ, ସେଇଥିପାଇଁ ହେଲା। ଦେଖନ୍ତୁ, ଏଇଗୁଡ଼ା ପୁରା ଚିକ୍କଣ ହେଇଯାଇଛି। ଏଇଠି ଆମର କାର୍ ଛିଡ଼ା ହେଇଛି ଦେଖ। ୟାକୁ ଗୋଟେ ପୋଛାପୋଛି ଏଇନା କରିବି। ଏଇଟା ଏଇଠି ଥାଉ। ଆଉ ଏଇଠି ଦେଖ, ସେ ଘର ପୋଛାଟା ଯେଉଁ ଆଣିଥିଲେ ଏଇଠି ରହିଯାଇଛି ହେଲା, ସେତେବେଳେ ଆଉ ନେବା ପାଇଁ ଭୁଲି ଯାଇଥିଲେ। ଦେଖ, ଏଇଟା ହିଁ 100 ଟଙ୍କା ନେଇଛି ଏଇଟା ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ିଟାକୁ ମୁଁ ସେମିତି ନର୍ମାଲ ଭାବରେ ପୁରା ପୋଛି ଦେଇଛି କପଡ଼ା ଦେଇକି ଦେଖନ୍ତୁ। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଦାଗ ସବୁ ଦେଖନ୍ତୁ, ଏଇ ଦେଖୁଛନ୍ତି ନା କେମିତି ଗୋଟେ ଛିଟକା ଛିଟକା ଦାଗ ଦେଖାଯାଉଛି। ଆଉ ବହୁତ ଜାଗାରେ ଏମିତି ଦେଖନ୍ତୁ, ଚଢ଼େଇ ଟଏଲେଟ୍ କରିଥିଲା। ଦେଖନ୍ତୁ ଏଇ ଦାଗ, ୟାକୁ ଘଷିଲା ବେଳକୁ ଉଠୁନି। ଏସବୁ କାହିଁକି ଉଠୁନି ନା, ଏସବୁ ଶୁଖିଯାଇଛି, ପୁରା ସ୍ପଟ୍ ଗୋଟେ ରହିଯାଇଛି। ଆକୁ ଯେତେ ପର୍ଯ୍ୟନ୍ତ ନ ଧୁଆ ହେବ ସେତେ ପର୍ଯ୍ୟନ୍ତ ଛାଡ଼ିବନି। କିନ୍ତୁ ସେଇଥିପାଇଁ ମୁଁ ଆଣିଛି ଏଇ ଜିନିଷଟା। ଦେଖନ୍ତୁ, ଏବେ ଦେଖ କେମିତି ଉଠିଯିବ। ଏଇ ଯେଉଁ ସ୍ପଟ୍ ଦାଗ ସବୁ ପଡ଼ିଛି, ଆ ଉପରେ ଆକୁ ଦେଖନ୍ତୁ ସ୍ପ୍ରେ କରିଦେବି ଏମିତି। ଦେଖ, ୟାକୁ ସ୍ପ୍ରେ କରିଦେଲି ଟିକେ ଟିକେ, ବାସ୍। ଏବେ ୟାକୁ ଏଇଠି ରଖା ହେଲା। ଏବେ କପଡ଼ା ଦେଇକି ଏଇ ଜାଗାଟାକୁ ଏମିତି ପୋଛିଦେବି, ବାସ୍। ଦେଖ, ପୁରା ଚିକଣ ସାଙ୍ଗେ ସାଙ୍ଗେ। ଦେଖ, ସାଙ୍ଗେ ସାଙ୍ଗେ ପୁରା ଚକାଚକ ହେଇଗଲା ଏଇ ଜାଗାଟା। ତ ଏଥିରେ ପୁରା ମାନେ ସୁବିଧା ହେବ ସେଇଆ ଯେ ଗାଡ଼ି ମଧ୍ୟ ସବୁବେଳେ ଆଉ ଧୁଆଧୁଇ କରିବାକୁ ପଡ଼ିବନି, କାହିଁକିନା ଗାଡ଼ିକୁ ସବୁବେଳେ ଧୋଇବା କଥା ଠିକ୍ ନୁହେଁ। ପାଣି ବହୁତ ଜାଗାରେ ଏମିତି ପଶିକି ରହିଯାଏ, ସେଇ ଜାଗାରେ ରଷ୍ଟ ହେଇଯିବ। ସେଥିପାଇଁ ତାକୁ ଏଇ ଟାଇପ୍ର କରିକି ସଫା କଲେ ହେଇଯିବ। ଦେଖ, ଏଇ ଜାଗାରେ ତ ଦାଗ ହେଇଥିଲା, ୟା ଉପରେ ମାରିଦେଉଛି। ଦେଖ, ମାରିଦେଲି। ଏବେ ଦେଖ, ଏଇ ଯେଉଁ ଜିନିଷଟା ଅଛି ଘଷିଦେଲି। ଦେଖ, ଗୋଟେ ଥରରେ ପୁରା ସଫା ହେଇଗଲା, ଗୋଟେ ଥରରେ ଉଠିଗଲା। ବାସ୍, ଏଥିରେ ବହୁତ ସୁବିଧା, ସିରିୟସଲି କହୁଛୁ। ସେଥିପାଇଁ ଏଇଟାକୁ ନେଇ ଆସିଛି। ବାକି ଚାଲ, ବର୍ତ୍ତମାନ ଆଉ ଟାଇମ୍ ନାହିଁ, ମୁଁ ୟାକୁ ଟିକେ ଭଲ କି ୟାକୁ ଘଷାଘଷି କରିକି ସଫା କରିଦିଏ। ସଫା କରିସାରେ ତାପରେ କଥା ହେଉଛି, କାହିଁକିନା ମୁଁ ଏଠି ଗୋଟେ ହାତରେ କ୍ୟାମେରା ଧରିକି ସଫା କରିପାରିବିନି। ଓକେ, ଆକ୍ଚୁଆଲି ଗୀତ ସେପଟ କଣ୍ଟିନ୍ୟୁ କରୁଛୁ ନା, ମାନେ ଏଥିରେ ଶୁଣା ହେଉଛି, ମୁଁ କିଛି ବି ସର୍ଟ ନେଇପାରୁନି ହେଲା। କପିରାଇଟ୍ ପଳେଇ ଆସିବ। ଆପଣ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବରେ, ଯଦି କୌଣସି ଗୀତ ଫିତ କିଛି ବି ଯଦି ଶୁଣା ହେବ ତ କପିରାଇଟ୍ ଆସିବ, ଆପଣ ଭଲକି ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ମୋର ଗାଡ଼ି ଫାଡ଼ି ବୁଝାବୁଝି କରି ପଳେଇ ଆସିଛି। ଏବେ ଆମେ ଏଠି ବାଲକୋନିରେ ଗଲି, ମୁଁ ବସିଛୁ, ବସିକି ଟିକେ ଦୁଃଖ ସୁଖ ହେଉଛୁ ହେଲା। ତ ଆଜି ଆଉ କିଛି ବି ସର୍ଟ ନେଇପାରିବିନି, କାହିଁକିନା ବହୁତ ଜୋର ସାଉଣ୍ଡ ଶୁଣା ହେଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। କାଲିକି ସକାଳକୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଥିରେ ପୁରା ଅଲଗା ପ୍ରକାର ମଜା ଆସିବ। ଆପଣ କିଛି ଗୋଟେ ଖତରନାକ କମେଣ୍ଟ କରିକି ଯାଆନ୍ତୁ, ଯେଉଁଟାକି ମୁଁ ପଢ଼ିବା ପାଇଁ ବାଧ୍ୟ ହେଇଯିବି, ନା କ'ଣ କହୁଛ? ତ ଚାଲନ୍ତୁ, ଦେଖା ହେବା କାଲିକି ଆଉ ନୂଆ ଭିଡ଼ିଓରେ। ତେଣୁ ଆମେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।